କଂଗ୍ରେସ ଆଘନୁ ପ୍ରାର୍ଥୀ ଘୋଷଣା କରିଥିଲା, ଏହାଛିନ୍ ବିଜେପି ଭିଲ୍ ପ୍ରାର୍ଥୀ ଘୋଷଣା କରିସାରିଛେ। ଅପେକ୍ଷା ରହିଲା ବିଜେଡି ପ୍ରାର୍ଥୀ, ଯେନ୍ଟାକି ଗୋଟେ ପ୍ରକାର ଅଫିସିଆଲ ଡିକ୍ଲାରେସନ କେ ବାକି ଅଛି, କାରଣ ମନୋଜ ମିଶ୍ର ପ୍ରାର୍ଥୀ ହେବେ ବୋଲିକରି ଯାହା ଫାଇନାଲ ହେଇସାରିଛି। ବାବଦନେ ଅତକା ସୂଚନା ଲାଗି ଫୋନ ଲାଇନ ଥି ଯୋଡ଼ି ହେଉଛନ୍ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ପାଖାପାଖି ଯଦି ଆମେ ଦେଖମା, ଖାଲି ବିଜେଡିର ଅଫିସିଆଲ ଡିକ୍ଲାରେସନ ବାକି ଅଛି, ବାକି ସମସ୍ତେ ପ୍ରାର୍ଥୀ ଘୋଷଣା କରିସାରିଲେନ। ଏହା ନୂଆପଡ଼ାର ଯେନ୍ ରାଜନୈତିକ ପାଣିପାଗ କଥା କହୁନ୍, ରାଜନୈତିକ ମାହୋଲ କଥା କହୁନ୍, କେନ୍ତା ଅଛି?
ହଁ, ଦେଖନ୍ ରୁକ୍ମିଣୀ, ଯାହା ଆମ ପାଖରେ ସୂଚନା ଅଛି,
ଠିକ ଅଛି।
ଯାହା ସୂଚନା ଅଛି ଯେ କଂଗ୍ରେସର ଯେନ୍ ଅଛନ୍ ପ୍ରାର୍ଥୀ ହିସାବେ ଘାସିରାମ ମାଝୀ, ତାଙ୍କର ନାଁ ଘୋଷଣା ଆଗରୁ କରାସାରିଛେ। ଆଉ ଆଜି ସନ୍ଧ୍ୟା 6 ବଜେ ଯାହା ଆମେ ଗୋଟେ ବିଜେପିର ଜଣେ ବରିଷ୍ଠ ନେତାଙ୍କ ସହିତ ଜଣେ ଆଲୋଚନା କରୁଥିଲୁ ଯେ ବିଜେପି ର ପ୍ରାର୍ଥୀ ହିସାବେ ଜୟ ଢୋଲକିଆଙ୍କ ନାଁ ଘୋଷଣା ହେଇପାରେ 6 ବଜେ। ଆଉ ତା ପରେ ପରେ ବିଜୁ ଜନତା ଦଳର ଯେନ୍ କ୍ୟାଣ୍ଡିଡେଟ୍ ମନୋଜ ମିଶ୍ର ନାଁ ଚର୍ଚ୍ଚାରେ ଅଛି, ତାଙ୍କ ନାଁ ବି ଘୋଷଣା ହେବାର ସମ୍ଭାବନା ଅଛି। ଆଜି ସନ୍ଧ୍ୟା ସୁଦ୍ଧା, ଆଜି ସନ୍ଧ୍ୟା 7ଟା 8ଟା ସୁଦ୍ଧା ତିନିଟା ଦଳ ପ୍ରାର୍ଥୀଙ୍କ ନାଁ ପୁରା ଚୂଡ଼ାନ୍ତ ରିପୋର୍ଟଟା ପ୍ରକାଶ ପାଇବା। କିନ୍ତୁ ଯାହା ବି ହଉ, ଯେନ୍ ଘୋଷଣା ନେଇ ହେବାର ଆଗରୁ ବି କଂଗ୍ରେସ ହେଲା କି ବିଜେପି, ବିଜେଡି, ଏମାନେ ବିଭିନ୍ନ ଗାଁକେ ଯାଇକରି ଲୋକଙ୍କ ସଙ୍ଗେ ସମ୍ପର୍କ କରୁଛନ୍, ଲୋକମାନଙ୍କର ଯାଇକରି ଭୋଟ ପ୍ରଚାର ଆରମ୍ଭ କରିଦେଲେ ନା ରୁକ୍ମିଣୀ।
ନିହାତି ରୂପେ ଇହାଚିନ୍ ସବେ ନିଜ ନିଜର ଅଙ୍କ କଷବାସ୍ତି ବ୍ୟସ୍ତ ଅଛନ୍। ପ୍ରାର୍ଥୀ ଭିଲ୍ ଘୋଷଣା ଫାଇନାଲ ହେଇଯିବା ବହୁତ ଜଲ୍ଦି ଆଉ ନାମାଙ୍କନ ଭରବେ 16ରେ ବିଜେପି ତରଫରୁ, ଯାହା ସୂଚନା ଦିଆଯାଇଛି ବିଜେପି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ଏତକା ସୂଚନା ଲାଗି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।